ଯଦି କୌଣସି କଷ୍ଟମର ବି ଆପଣଙ୍କୁ କହିଲେ, ନାଇଁ, ମୁଁ ବଜରଙ୍ଗୀ ଇଣ୍ଡଷ୍ଟ୍ରିର ସର୍ଭିସରେ ଡିସାଟିସ୍ଫାଏଡ୍ ଅଛି, ଆପଣ ଆମଠାରୁ ଗିଫ୍ଟ ନେଇକି ଯିବେ ମେସିନ୍ ହେବା ଦରକାର। ଗୋଟେ ଘଣ୍ଟା ଯଦି ଭିଜିଟ୍ କରିକି ପ୍ରଡକ୍ସନ୍ କାପାସିଟି ଭେରିଫାଇ କରିବେ, ଆପଣ ନିଶ୍ଚିତ ଜାଣିପାରିବେ କି ମୋତେ ଏ କମ୍ପାନୀରୁ ଶସ୍ତାରେ ମିଳିବ ନା ମୁଁ ଅଲଗା କମ୍ପାନୀ ଯେଉଁଠି ଯାଉଛି ସେଠି ଶସ୍ତାରେ ମିଳିବ। ବଜେଟ୍ ଆପଣଙ୍କର ମିନିମମ୍ 1 ଲାଖ ହେବା ଦରକାର। ତ 1500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ସାତଟାକ ମଡ଼େଲର ଇଲେକ୍ଟ୍ରିସିଟି ବିଲ୍ ଆସିବ। ଆମେ ଏଭ୍ରି ଜିନିଷ ଇନ୍ ହାଉସ୍ ମାନୁଫ୍ୟାକ୍ଚରିଂ କରୁଛୁ, ହାଇଏଷ୍ଟ ପ୍ରଡକ୍ସନ୍ କାପାସିଟି ରଖୁଛୁ ଓଡ଼ିଶାରେ। ଆମର ପ୍ରଡକ୍ସନ୍ କାପାସିଟିକୁ ଆମେ ଏତେ ହାଇକୁ ନେଇଯାଇଛୁ, that two B lower ଲେବରରେ, ଯେଉଁଟାକି ଅନ୍ୟ ସପ୍ଲାୟର ଆମକୁ ଟଚ୍ ବି କରିପାରିବେ।
ପେପର ପ୍ଲେଟ୍ ମେସିନ୍ ଘରେ ପକାଇ ବ୍ୟବସାୟ କଲେ ଭଲ ଇନକମ୍ ହୁଏ। ପେପର ପ୍ଲେଟ୍ ମେସିନ୍ ଘରେ ପକାଇଲେ ଭଲ ଲାଭ ହୁଏ, ଆଉ ଏଥିରୁ ଯାହା ଲାଭ ହୁଏ ଘର ସଂସାର ଚଳିଯିବ। ଆଉ ତା ସହିତ ଯଦି ଆମେ ପେପର ପ୍ଲେଟ୍ ବାହାର କରୁଛନ୍ତି, ତାହେଲେ ତାକୁ ନବ କିଏ? ଏ ସବୁର ପ୍ରଶ୍ନରେ ନେଇ ଏବେ କଷ୍ଟମର ରହୁଛନ୍ତି। ଆଉ ତାର ଉତ୍ତର ଖୋଜିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ ଗେଟ୍ ଭୁଆଶୁଣୀ ମନ୍ଦିର ଫ୍ରଣ୍ଟରେ ଥିବା ଯାଆଁଳା ଓଗଳପଡ଼ାରେ, ଆଉ ଯେଉଁଠି ରହିଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍। ଆଉ ଏଠି ଆମେ ଏଇଥିପାଇଁ ଆଜି ପହଞ୍ଚିଛୁ, କଷ୍ଟମରଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି ତାର ଉତ୍ତର ଖୋଜିବା ପାଇଁ। ସତରେ ଏଇ ମେସିନ୍ ନେଇ ଘରେ ପକାଇ ବ୍ୟବସାୟ କରିବା ଦ୍ୱାରା ସେମାନେ ଲାଭବାନ ହେଉଛନ୍ତି ନା ନାହିଁ, ଆଉ ତା ସହିତ ଯଦି ସେମାନେ ମେସିନ୍ କିଣୁଛନ୍ତି ତାହେଲେ ର ମେଟେରିଆଲ୍ସ କେଉଁଠୁ କିଣିବେ, ତ ସେ ସବୁର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜରେ, ଯେଉଁଠି ଆପଣମାନେ ମେସିନ୍ କିଣିବା ସହିତ ଡାଇରେକ୍ଟ ର ମେଟେରିଆଲ୍ସ ପାଇପାରିବେ। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ତା ସହିତ କଷ୍ଟମରଙ୍କ ମନରେ ଯାହା ସବୁ ପ୍ରଶ୍ନ ରହୁଛି ସେ ନେଇ ଅଧିକ ଆଲୋଚନା କରିବା। ଚାଲନ୍ତୁ ଯିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଫକୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ, ନମସ୍କାର।
ସାର୍, ଯେହେତୁ ଆମେ ଅଛୁ ଆପଣଙ୍କ ପାଖରେ, ତ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜରେ ଆମେ ଯଦି ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ କେଉଁ କେଉଁ ପ୍ରକାର ମେସିନ୍ ଆଭେଲେବଲ୍ ରହୁଛି?
ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ହେଉଛି, ପ୍ରଥମେ ଜାଣିବାକୁ ପଡ଼ିବ ଆମ ବଜରଙ୍ଗୀ ଇଣ୍ଡଷ୍ଟ୍ରି କରୁଛି କ'ଣ, କେଉଁ କାମ କରୁଛି, କେମିତି କଷ୍ଟମରକୁ ଡିଲ୍ କରୁଛି। ଆମ କମ୍ପାନୀ ହେଉଛି ପେପର ପ୍ଲେଟ୍ ମେସିନ୍ର manufacturer, in house manufacturing, that too ବି ତାପରେ ର ମେଟେରିଆଲର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚର ଇନ୍ ଓଡ଼ିଶା। ତ ଆମ ପାଖକୁ ଯଦି କୌଣସି କଷ୍ଟମର ଆସିବେ, ତାଙ୍କ ମେସିନ୍ ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆମ ହିସାବରେ ବି ନେଇପାରିବେ କଷ୍ଟମର, କିଛି କଷ୍ଟମାଇଜ୍ କରିକି ମଧ୍ୟ ନେଇପାରିବେ। ର ମେଟେରିଆଲ ମାର୍କେଟରେ ଯାହା ବି ଚାଲୁଛି ସେଇ କ୍ୱାଲିଟିର ବି ନେଇପାରିବେ, କିଛି ବି କଷ୍ଟମାଇଜ୍ କରିବାକୁ ଚାହିଁବେ ତା ବି ନେଇପାରିବେ।
ସାର୍, ମୁଁ ଯଦି ଆପଣଙ୍କ ପାଖରୁ ଗୋଟେ ଅଟୋମେଟିକ୍ ମେସିନ୍ ନେଉଛି, କେତେ ରୋଜଗାର କରିବି ଆଉ କେମିତି କ'ଣ ପ୍ଲାନ୍ ରହୁଛି?
ରୋଜଗାର ସେମିତି କୁହାଯାଏନି କି ମୁଁ ଯଦି ଅଟୋମେଟିକ୍ ମେସିନ୍ ନେବି କେତେ ରୋଜଗାର କରିବି, ଏଇଟା ନେବି କେତେ ରୋଜଗାର କରିବି। ରୋଜଗାର ଡିପେଣ୍ଡ ଅପନ୍ ଗୋଟେ କଷ୍ଟମରର ମାଇଣ୍ଡସେଟ୍, ଗୋଟେ କଷ୍ଟମରର ଏଫୋର୍ଟ, ଡେଡିକେସନ୍ କେତେ ରଖୁଛନ୍ତି, ତାପରେ ସେ କେତେ ରୋଜଗାର କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ଆମ ତରଫରୁ କ'ଣ ସପୋର୍ଟ ରହିବ? ଆମ ତରଫରୁ ଗୋଟେ କଷ୍ଟମର କାହାକୁ, ଆମେ ହେଉଛୁ ଗୋଟେ ସପ୍ଲାୟର, ଗୋଟେ ମ୍ୟାନୁଫ୍ୟାକ୍ଚରର। ଗୋଟେ କଷ୍ଟମର କେଉଁ ମ୍ୟାନୁଫ୍ୟାକ୍ଚରରକୁ ଚୁଜ୍ କଲେ ତାଙ୍କ ରୋଜଗାରଟା ଠିକ୍ ହେବ, ଏ ହେଉଛି ଆମର କ୍ୱେଶ୍ଚିନ୍। ତ ପ୍ରଥମେ ଚୁଜ୍ କରିବା ସପ୍ଲାୟର। ସପ୍ଲାୟର ଚୁଜ୍ କରିବା ପାଇଁ କ'ଣ ଦରକାର? ପ୍ରଥମେ ଜାଣିବା ଦରକାର କଷ୍ଟମର ମ୍ୟାନୁଫ୍ୟାକ୍ଚରର ଠାରୁ ମେସିନ୍ ନେବା ଦରକାର, ପୁରୁଣା ମ୍ୟାନୁଫ୍ୟାକ୍ଚରରଠୁ ନେବା ଦରକାର। ଏଇଟା କାହିଁକି କହିଲି ନା, ଯଦି ଗୋଟେ ସପ୍ଲାୟର ନ୍ୟୁ ହେଇଥିବ, ତାଙ୍କର ପ୍ରୋବ୍ଲେମଟା କଷ୍ଟମର ସଫର କରିବ। କିନ୍ତୁ ଯଦି ମ୍ୟାନୁଫ୍ୟାକ୍ଚର ହିଁ ଓଲ୍ଡ ହେଇଥିବ, ତାଙ୍କ ଏକ୍ସପିରିଏନ୍ସର ଫାଇଦା କଷ୍ଟମରକୁ ଯିବ କି କ'ଣ ମେସିନ୍ ହେଲେ ମେଣ୍ଟେନାନ୍ସ ମାଗେନି, ମେସିନ୍ରେ କେଉଁ ଜିନିଷ ଲଗେଇଲେ କଷ୍ଟମର ଯାହା ବି ପ୍ରୋବ୍ଲେମ୍ ହେଉଥିବ, ବହୁତ ଜିନିଷ ପ୍ରୋବ୍ଲେମ୍ ସଫର କରିଥିବ ମ୍ୟାନୁଫ୍ୟାକ୍ଚର, ସେଇଟାକୁ ରେକ୍ଟିଫାଏ କରି କରି ସେ ଭଲ ମେସିନ୍ଟେ ତିଆରି କରିପାରୁଥିବ, ଯାହାଫଳରେ କଷ୍ଟମର ଗୋଟେ ଭଲ ମେସିନ୍ ପାଇପାରୁଥିବ ଯଦି ଗୋଟେ ପୁରୁଣା ସପ୍ଲାୟରଠୁ କଷ୍ଟମର ଚୁଜ୍ କରିବେ। ସେକେଣ୍ଡ ଜିନିଷ, ଖାଲି ମେସିନ୍ ନେଇଗଲେ ତ ହେବନି, ମେସିନ୍ ପରେ ଦରକାର ଆପଣଙ୍କୁ ର ମେଟେରିଆଲ୍। ତ ର ମେଟେରିଆଲ୍ ଆମକୁ କେଉଁ ସପ୍ଲାୟର ଦେଇପାରିବ? ଫାର୍ଷ୍ଟ ଜିନିଷ ହେଲା, ର ମେଟେରିଆଲ୍ ସେଇ ସପ୍ଲାୟର ଦେଇପାରିବ ଯିଏ ମ୍ୟାନୁଫ୍ୟାକ୍ଚରର ହେଇଥିବ। ମ୍ୟାନୁଫ୍ୟାକ୍ଚରର ବି ଓଡ଼ିଶାରେ 15-20 ଅଛନ୍ତି, ସେ ଭିତରୁ ମୋତେ କେଉଁ ସପ୍ଲାୟର ଦେଇପାରିବ ଯାହାର ପ୍ରଡକ୍ସନ୍ କାପାସିଟି ହାଇ ଥିବ ଲୋୟର ଲେବରରେ। ସେଟାକୁ ଭେରିଫାଏ କରନ୍ତୁ କେଉଁ କମ୍ପାନୀର ଇନଫ୍ରାଷ୍ଟ୍ରକ୍ଚର ବଡ଼ ଅଛି, ଯେଉଁଥିପାଇଁ କି ସେମାନେ କମ୍ପାନୀ ପାଖରେ ଷ୍ଟକ୍ ରଖିବା ପାଇଁ ଜାଗା ଥିବ ଆଉ ମୋତେ ଇନ୍ ଟାଇମ୍ ମେଟେରିଆଲ୍ ମିଳିପାରୁଥିବ। ତ ଇନ୍ ଟାଇମ୍ ମେଟେରିଆଲ୍ ମିଳିବାକୁ ହେଲେ ଆଉ ଭଲ କ୍ୱାଲିଟିର ମିଳିବାକୁ ହେଲେ, ଭଲ ପ୍ରାଇସ୍ର ମିଳିବାକୁ ହେଲେ ଆମକୁ ସେଇଭଳିଆ ମ୍ୟାନୁଫ୍ୟାକ୍ଚରର ଚୁଜ୍ କରିବାକୁ ପଡ଼ିବ, ଯେଉଁ ମ୍ୟାନୁଫ୍ୟାକ୍ଚରର ପାଖରେ ଭଲ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଥିବ, ଯାହାର ପ୍ରଡକ୍ସନ୍ କାପାସିଟି ହାଇ ଥିବ ଆଉ ଲୋୟର ଲେବରରେ ଥିବ, ତାଙ୍କର କଷ୍ଟିଂ ମୋତେ ଆମ କଷ୍ଟମରକୁ ଠିକ୍ ପଡ଼ିବ। ତ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିବ, ଭଲ କ୍ୱାଲିଟିରେ ମିଳିବା ଦରକାର, ପରଫେକ୍ଟ ଟାଇମିଂରେ ମିଳିବା ଦରକାର। ଏତିକି ଯଦି ମିଳିଲା, ତାହେଲେ ଆପଣଙ୍କର ଆଉ କୌଣସି ବିଜନେସ୍ ଫେଲୁଅର୍ ହେବାର ପ୍ରଶ୍ନ ଉଠୁନି। ଆଉ ସେ ଜିନିଷ ଆପଣ ପାଇବେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜଠାରେ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯେମିତି କହିଲେ କି ଆପଣ ର ମେଟେରିଆଲ ବି ଭଲ ମୂଲ୍ୟରେ ଦେଉଛନ୍ତି ଆଉ ପୁରା ଭଲ ଜିନିଷ ବି ଦେଉଛନ୍ତି। ଅନ୍ୟ କଷ୍ଟମର ଯଦି ଆଉ କେଉଁଠୁ ମେସିନ୍ ନେଇଛନ୍ତି, ସେମାନେ ଯଦି ଚାହିଁବେ ଆପଣଙ୍କ ପାଖରୁ ଆସିକି ର ମେଟେରିଆଲ ନେବା ପାଇଁ, ସେ ସୁବିଧା ଅଛି ନା କେବଳ ଆପଣ ଯେଉଁମାନେ ଆପଣଙ୍କଠୁ ମେସିନ୍ ନେଇକି ଯାଉଛନ୍ତି ସେମାନଙ୍କୁ ହିଁ ପ୍ରୋଭାଇଡ଼ କରୁଛନ୍ତି?
ନାଇଁ, ଏ ଜିନିଷ କ'ଣ, ଆମ କମ୍ପାନୀ ହେଉଛି 12ରୁ 14 ବର୍ଷର କମ୍ପାନୀ। ଆମର ମେସିନ୍ କଷ୍ଟମର ଲଗଭଗ 3,000 to 4,000 customer। କିନ୍ତୁ ଆମ ରେଡ଼ିୟସ୍ ଭିତରେ ଯେଉଁଠିକି ଆମେ ର ମେଟେରିଆଲ ଆମେ ଡେଲିଭର କରିପାରିବୁ, ଯେଉଁଥିରେ ଆମେ ଡେଲିଭର କଲେ କଷ୍ଟମରକୁ କଷ୍ଟିଂ ହେଉଥିବ, ମିନିମମ୍ 500ରୁ 1000 କଷ୍ଟମର ଆମର ଅଛନ୍ତି, ଯେଉଁଟାକି ରେଗୁଲାର ବେସିକ୍ରେ ଆମଠାରୁ ର ମେଟେରିଆଲ ନେଉଛନ୍ତି। ଯେଉଁଟାକି କୋରାପୁଟ ଫୋରାପୁଟ ହେଲା, ସେମାନେ ଆମଠୁ ନେବେନି।
ମାନେ ମେସିନ୍ ନ ନେଇକି ବି କିଣି ପାରୁଛନ୍ତି?
ମେସିନ୍ ନେଇକି। କିନ୍ତୁ 500 ଯେଉଁ ଯେତିକି ବି କଷ୍ଟମର ଆମ ପାଖରେ ରେଡ଼ିୟସ୍ ଭିତରେ ଅଛନ୍ତି, ସେତିକି ଆମର ପ୍ରଡକ୍ସନ୍ ଏତେ ହାଇ ଅଛି, କେବଳ ମେସିନ୍ ବାଲାଙ୍କୁ ଦେଲେ ଆମ କଷ୍ଟିଂ, ଆମର ପ୍ରଡକ୍ସନ୍ ସେତିକି ସରିବନି। ତେଣୁ ଆମର ବହୁତ କଷ୍ଟମର ଅଛନ୍ତି out of purchase of machine, ଯେଉଁମାନେ ଆମଠାରୁ ମେସିନ୍ ନ ନେଇକି ମଧ୍ୟ ଆମଠାରୁ ର ମେଟେରିଆଲ ନେଉଛନ୍ତି। ଯେଉଁଥିପାଇଁ ଆମର ଭଦ୍ରକରେ ମଧ୍ୟ ନିଜସ୍ୱ ଗୋଡାଉନ୍ ଅଛି, ଯାଜପୁରରେ ଡିଲର ପଏଣ୍ଟ ଅଛି, କେଉଁଝରରେ ଡିଲର ପଏଣ୍ଟ ଅଛି। ଏବେ ଆମେ ଆଗକୁ ମଧ୍ୟ ଡିଲର ପଏଣ୍ଟ କିଛି ବଢ଼ାଇବା ପାଇଁ ଯାଉଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଆମେ ଷ୍ଟାର୍ଟ କରିବା ଏ ବିଜନେସ୍, ସର୍ବନିମ୍ନ କେତେ ପୁଞ୍ଜି ଯଦି ଆମେ ରଖିବା, ଇନଭେଷ୍ଟ କରିବା, ତାହେଲେ ଯାଇକି ଆମେ ବ୍ୟବସାୟ କରିପାରିବା?
ଓନ୍ଲି ମେସିନ୍ ଷ୍ଟାର୍ଟ ହେଉଛି ଆମର 65,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ। ତେଣୁ ବଜେଟ୍ ଆପଣଙ୍କର ମିନିମମ୍ 1 ଲାଖ ହେବା ଦରକାର। ମିନିମମ୍ 1 ଲାଖରୁ ଅପ୍ ଟୁ ଯାହା ବି ଆପଣଙ୍କର ହାୟର ବଜେଟ୍ ରହିବ, ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମିନିମମ୍ ବଜେଟ୍ 1 ଲାଖରୁ ତଳକୁ ହେଲେ ବିଜନେସ୍ ଭଲରେ ଷ୍ଟାର୍ଟ ହେଇପାରିବ ନାହିଁ।
ସାର୍, ଗୋଟେ ଗୋଟେ ଯଦି ଆମେ ଦେଖିବା ଛୋଟ ଇଲେକ୍ଟ୍ରୋନିକ୍ ଜିନିଷ, ଯେମିତିକି ମୋବାଇଲ ଚାର୍ଜର ବି ଯଦି ଆମେ କିଣୁଛନ୍ତି, ସେଥିରେ ରହୁଛି କିଛି ସମୟର, ମାନେ କିଛି ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି। ଯଦି ମେସିନ୍ ନେବା, ଆପଣଙ୍କ ପାଖରୁ ନେବା, ତାହେଲେ କେମିତି କ'ଣ ରହୁଛି ଆଉ ଆଫ୍ଟର ସେଲ୍ କେମିତି କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି ସବୁକିଛି?
କଷ୍ଟମର, ଆମେ ଆମ କମ୍ପାନୀ ଗୋଟେ ମେସିନ୍ ସେଲିଂ ଓରିଏଣ୍ଟେଡ୍ କମ୍ପାନୀ ନୁହେଁ। ଆମ କମ୍ପାନୀ ହେଉଛି raw material selling oriented company। ଆମ କମ୍ପାନୀ ର ମେଟେରିଆଲ କେମିତି ସେଲ୍ ହେବ? ଯଦି ଗୋଟେ ଲୋକ ମେସିନ୍ ପକେଇକି ତାର ରୋଟେସନ୍ ହେଉଥିବ। ରୋଟେସନ୍ ମାନେ କ'ଣ? ମେସିନ୍ ଠିକ୍ ଚାଲୁଥିବ, ର ମେଟେରିଆଲ ତାକୁ ଠିକ୍ ପ୍ରାଇସ୍ରେ ମିଳୁଥିବ, ସପ୍ଲାୟରକୁ ଠିକ୍ ପ୍ରାଇସ୍ରେ ବିକିକି ଦୁଇ ପଇସା ରୋଜଗାର କରିକି ପୁଣି ଆମ ପାଖରୁ ପରଚେଜ୍ କରିପାରୁଥିବ, ତାହେଲେ ଆମେ ତାକୁ ରିପିଟେଡ଼ଲି, ରିପିଟ୍ ଅର୍ଡ଼ରରେ ଆମେ ତାକୁ ର ମେଟେରିଆଲ ସେଲ୍ କରିପାରିବୁ। ତ ଏତିକି ଏଇ ଜିନିଷ ଘଟିବା ପାଇଁ ଆମକୁ ଦରକାର କଷ୍ଟମରର ଭଲ ମେସିନ୍, ଭଲ ସର୍ଭିସ୍, ବେଷ୍ଟ ପ୍ରାଇସ୍ରେ, ବେଷ୍ଟ କ୍ୱାଲିଟିର, ପରଫେକ୍ଟ ଟାଇମିଂରେ ର ମେଟେରିଆଲ। ତ ଏଇ ଯେଉଁ ଭଲ ମେସିନ୍ ଆଉ ଭଲ ସର୍ଭିସ୍ କହିଲି, ଏଥିରେ ଆମେ କେମିତି ଦେଇପାରିବା? ଯଦି ଭଲ ମେସିନ୍ ଥିବ, କଷ୍ଟମର ସଫର ହେବନି। ତ ଆମେ ସେଇ ଭଲ ମେସିନ୍ ଦେଇ ଦେଉଛୁ ବୋଲି ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରଖୁଛୁ। 5 ଇୟର୍ସର replacement guarantee, that too be track record ସହିତ। ଆପଣ କୌଣସି ବି 5 ବର୍ଷ ନେଇଥିବା ମେସିନ୍ କଷ୍ଟମର ସହିତ ଆମର ରିଭ୍ୟୁ ନେଇପାରିବେ କି 5 ବର୍ଷ ହେଲା ଯେଉଁମାନେ ନେଇଛନ୍ତି, 7 ବର୍ଷ ହେଲା ନେଇଛନ୍ତି, 8 ବର୍ଷ ହେଲା ନେଇଛନ୍ତି, ସେମାନଙ୍କ ରିଭ୍ୟୁଜ୍ କ'ଣ। ଆପଣ ଅନଲାଇନ୍ ରିଭ୍ୟୁଜ୍, ଅଫଲାଇନ୍ ରିଭ୍ୟୁଜ୍ ଦୁଇଟାକ ନେଇପାରିବେ। ତାପରେ ଆମ ସହିତ କଥା ହେବେ, ଆମେ କେମିତି ଆପଣଙ୍କୁ ସର୍ଭିସ୍ ଦେବୁ। ଆପଣ ନିଶ୍ଚିନ୍ତ କନଫର୍ମ ହେଇଯିବେ ବିଫୋର୍ ପରଚେଜ୍।
ସାର୍, ଯେଉଁମାନେ ନୂଆ ବ୍ୟବସାୟୀ ରହୁଛନ୍ତି, ଆପଣଙ୍କ ପାଖରୁ ମେସିନ୍ ନେଇକି ବ୍ୟବସାୟ ଆରମ୍ଭ କରୁଛନ୍ତି, ତ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ସେମାନଙ୍କୁ କ'ଣ ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଉଛି?
ଯେଉଁମାନେ ଆମଠାରୁ ନୂଆ ନେଉଛନ୍ତି, ତ ଏମିତି ବି ମ୍ୟାକ୍ସିମମ୍ 90% ଆମ ପାଖକୁ ଯେଉଁମାନେ ଆସନ୍ତି, ମେସିନ୍ ପରଚେଜ୍ କରନ୍ତି, 90% ନ୍ୟୁ ହିଁ ନିଅନ୍ତି। ଆହୁରି 10% କଷ୍ଟମର ଆମର ରିପିଟେଡ୍ କଷ୍ଟମର ରୁହନ୍ତି। ଠିକ୍ ଅଛି। ତ ଯେଉଁମାନେ ନୂଆ ନିଅନ୍ତି, ତାଙ୍କୁ ଦରକାର ପ୍ରପର୍ ଟ୍ରେନିଂ, ଭଲ ମେସିନ୍। ତ ଆମର ଯେତେବେଳେ ମେସିନ୍ ସେମାନେ ପରଚେଜ୍ କରିବେ, ଆମ ପିଲା, ଆମ ଟେକ୍ନିସିଆନ୍ ତାଙ୍କ ଘରକୁ ଯାଇକି ପ୍ରପର୍ ୱେରେ ଟ୍ରେନ୍ କରିବେ, କେମିତି ମେସିନ୍ ଅପରେଟ୍ କରିବେ, କେତେ ପ୍ରଡକ୍ସନ୍ କରିବେ, କେଉଁ ୱେରେ ଅପରେଟ୍ କରିବେ, ମେସିନ୍ର ଅପରେଟିଂ ସିଷ୍ଟମ୍ କ'ଣ ଅଛି। ଆମ ପାଖରେ ମେସିନ୍ ଯେଉଁ ଅଛି, ଆମର ଲାଟେଷ୍ଟ ଟେକ୍ନୋଲୋଜିର ଅଛି। ଏମିତି ନାହିଁ କି ଅଲଗା କମ୍ପାନୀ ମାନଙ୍କରେ ଯେଉଁ ଅଛି, ଏଇଟା ସବୁ ଓଲ୍ଡ ଟେକ୍ନୋଲୋଜି। ଆମ ପାଖରେ ଯେଉଁ ଅଛି, ଲାଟେଷ୍ଟ ଟେକ୍ନୋଲୋଜିର ପାଇବେ। ଏମିତି ମଡ଼େଲ୍ ଆମ ପାଖରେ ବି ଅଛି, PLC ମଡ଼େଲର ପାଇବେ। ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ପୁରା ପ୍ରପରଲି ଟ୍ରେଣ୍ଡ କରାଯିବ କଷ୍ଟମରମାନଙ୍କୁ ଆମ ଟେକ୍ନିସିଆନଙ୍କ ତରଫରୁ।
ସାର୍, ଯଦି ଆମେ ମେସିନ୍ ନେଇକି ଘରେ ଇନଷ୍ଟଲମେଣ୍ଟ କରୁଛନ୍ତି ଆଉ ବ୍ୟବସାୟ ଆରମ୍ଭ କରୁଛନ୍ତି, ଦିନକୁ ମିନିମମ୍ 8ରୁ 10 ଘଣ୍ଟା ଯଦି ଜଣେ ପରିଶ୍ରମ କରୁଛି, ତ ଇଲେକ୍ଟ୍ରିକ୍ ବିଲ୍ ସେହି ହିସାବରେ କେତେ କ'ଣ ଆସିବ?
ଇଲେକ୍ଟ୍ରିକ୍ ବିଲ୍ ଡିପେଣ୍ଡ କରେ ମଡେଲ ଉପରେ, କେଉଁ ମଡେଲ ନେଉଛନ୍ତି, କେତେ ସିଙ୍ଗଲ ଡାଇ ନେଉଛନ୍ତି ନା ଡବଲ ଡାଇ ନେଉଛନ୍ତି, ସିଙ୍ଗଲ ଡାଇର କେଉଁ ମଡେଲ ନେଉଛନ୍ତି କିମ୍ବା ଡବଲ ଡାଇର କେଉଁ ମଡେଲ ନେଉଛନ୍ତି। ଆମ ପାଖରେ ଛଅ ସାତଟା ମଡେଲ ଅଛି। ତ 1500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ସାତଟା ମଡେଲର ଇଲେକ୍ଟ୍ରିସିଟି ବିଲ୍ ଆସିବ। ସେଇ ଅନୁସାରେ ପ୍ରଡକ୍ସନ୍ କାପାସିଟି ମଧ୍ୟ ଭ୍ୟାରିଏସନ୍।
ସାର୍, ମାର୍କେଟ ପ୍ରାଇସ୍ କଥା ଯଦି ଦେଖିବା, ତା ତୁଳନାରେ ଆପଣଙ୍କ ଠାରୁ ଯେଉଁମାନେ ବି ର ମେଟେରିଆଲ୍ସ ନେଉଛନ୍ତି, ତ ପ୍ରାଇସ୍ କେମିତି କ'ଣ ରହିବ?
ଡେଫିନେଟଲି ପ୍ରାଇସ୍ ବେଷ୍ଟ ହିଁ ରହିବ। ତାର ପ୍ରୁଫ୍, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଡ଼, ଯେଉଁ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଅଛି, ଏଥିରେ ହାଇଏଷ୍ଟ ପ୍ରଡକ୍ସନ୍ କାପାସିଟି ଆମେ ରଖୁଛୁ। ଏବେ ରିସେଣ୍ଟଲି ଆମର ଏଇ ଡିସେମ୍ବର ପରଠାରୁ 5 ଲାକ୍ସ ପିସ୍ ପର ଡେର ପ୍ରଡକ୍ସନ୍ କାପାସିଟି ହେଇଯିବ। ଏବେ ତ 3 ଲକ୍ଷ ପିସ୍ ପର ଡେର ପ୍ରଡକ୍ସନ୍ କାପାସିଟି ଅଛି, ମାତ୍ର ଛଅଟା ଲେବର। ଏଭଳିଆ ପ୍ଲାଣ୍ଟ ଯେଉଁଠି ବି ଥିବ, ତାଙ୍କର ବେଷ୍ଟ ପ୍ରାଇସ୍ ରହିବ ଆମଠାରୁ। ଏଭଳିଆ ପ୍ଲାଣ୍ଟ ଓଡ଼ିଶାରେ କେଉଁଠି ବି ନାହିଁ, କେବଳ ଆମକୁ ଛାଡ଼ିଦେଲେ। କୌଣସି ବି ଜାଗାରୁ ଆମଠାରୁ କମ୍ ପ୍ରାଇସ୍ରେ କଷ୍ଟମର ର ମେଟେରିଆଲ ପାଇପାରିବେ ନାହିଁ। ଗୋଟେ ଦିନ ଭିଜିଟ୍ କରନ୍ତୁ, ଗୋଟେ ଘଣ୍ଟା ଯଦି ଭିଜିଟ୍ କରିକି ପ୍ରଡକ୍ସନ୍ କାପାସିଟି ଭେରିଫାଇ କରିବେ, ଆପଣ ନିଶ୍ଚିତ ଜାଣିପାରିବେ କି ମୋତେ ଏ କମ୍ପାନୀରୁ ଶସ୍ତାରେ ମିଳିବ ନା ମୁଁ ଅଲଗା କମ୍ପାନୀ ଯେଉଁଠି ଯାଉଛି ସେଠି ଶସ୍ତାରେ ମିଳିବ।
ତାମାନେ ଆପଣଙ୍କ ପାଖରୁ ଯେଉଁମାନେ ମେସିନ୍ ନେଇକି ଯିବେ, ଆଫ୍ଟର ସେଲ୍ ଆପଣ ଯେତେବେଳେ ବିକ୍ରି କରିସାରିବେ, ତାପରେ ଆପଣ କଷ୍ଟମରଙ୍କ ସହିତ ଭଲ ବ୍ୟବହାର ରଖୁଛନ୍ତି, ଭଲସେ ତାଙ୍କ କଥା ବୁଝୁଛନ୍ତି, ଏଇଟା ଦାବା ଦେଇକି କହିପାରିବେ?
ଆମ ପାଖରେ ଯେତେ ଜଣ ବି କଷ୍ଟମର ଆମର ମେସିନ୍ ନେଇଛନ୍ତି, ଆପଣ ଏନି ଜାଗାରେ ପେନ୍ ମାରିବେ, କଥା ହେବେ କି ଆପଣ ମେସିନ୍ କେଉଁଠୁ ନେଇଛନ୍ତି, କେତେ ସାଟିସ୍ଫାଏଡ଼ ଅଛନ୍ତି। ଯଦି କୌଣସି କଷ୍ଟମର ବି ଆପଣଙ୍କୁ କହିଲେ, ନାଇଁ, ମୁଁ ବଜରଙ୍ଗୀ ଇଣ୍ଡଷ୍ଟ୍ରିର ସର୍ଭିସରେ ଡିସାଟିସ୍ଫାଏଡ଼ ଅଛି, ଆପଣ ଆମଠାରୁ ଗିଫ୍ଟ ନେଇକି ଯିବେ, ମେସିନ୍ ନେବା ଦରକାର ନାହିଁ।
ଆଉ ଗୋଟେ କଥା ହେଉଛି, ଯଦି ଏ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ପାଖରେ କିନ୍ତୁ ସେତେ ଆମାଉଣ୍ଟର ମନି ନାହିଁ, ତ ସେମାନେ ଯାହା ବି ହେଲେ ଲୋନ୍ ଉପରେ ଟିକେ ଭରସା କରିବେ ଯେ ଯଦି ଆମକୁ ଲୋନ୍ ମିଳିଯାଉଛି, ତାହେଲେ ଆମେ ଆଗକୁ ବଢ଼ିବୁ। ତ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ସେମିତି କିଛି ସୁବିଧା ସେମାନଙ୍କ ପାଇଁ ରହୁଛି କି?
ଡେଫିନେଟଲି ଲୋନ୍ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଆମ କମ୍ପାନୀ ତରଫରୁ କେବଳ ଡକୁମେଣ୍ଟେସନରେ କୋଅପରେସନ୍ କରାଯିବ। ଆମେ ଆମ ତରଫରୁ କେମିତି ଲୋନ୍ ପ୍ରୋସେସ୍, କେତେ କେଉଁ ସବସିଡ଼ି ଲୋନ୍ କରିବେ କି ଡାଇରେକ୍ଟ ଲୋନ୍ କରିବେ, PMGP କରିବେ, ମୁଦ୍ରା କରିବେ, ପ୍ରତ୍ୟେକଟି ଜିନିଷ ଆମ କମ୍ପାନୀ ତରଫରୁ ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ ଆମ ତରଫରୁ କି ଆପଣ କ'ଣ କଲେ ବେଟର୍ ହେବ, କେଉଁ ଲୋନ୍ କଲେ ବେଟର୍ ହେବ, ଲୋନ୍ କେତେ ଦିନ ଭିତରେ ମିଳେ, ତାର ପ୍ରୋସେସ୍ କ'ଣ, ତାର ଡକୁମେଣ୍ଟେସନ୍ କ'ଣ, ଏଭ୍ରିଥିଙ୍ଗ କୋଅପରେଟ୍ ଆମେ କରିପାରିବୁ, କିଛି ଅସୁବିଧା ନାହିଁ।
ସାର୍, ଯେମିତି ଆପଣଙ୍କର ଗୋଟେ କମ୍ପାନୀ ଅଛି, ସେମିତି ଓଡ଼ିଶାରେ ଆମେ ଯଦି ଦେଖିବା, ଅନେକ ଗୁଡ଼ିଏ କମ୍ପାନୀ ହେଇଗଲାଣି ଆଉ କଷ୍ଟମର ବି ତା ତୁଳନାରେ ବଢ଼ିଗଲେଣି। ଆଉ ତା ସହିତ ଗୋଟେ କମ୍ପିଟିସନ୍ ମାର୍କେଟ ଏଇ ପେପର ପ୍ଲେଟ୍ ମେସିନ୍କୁ ନେଇକି ଉଭା ହେଲାଣି। ଯଦି ଯେଉଁମାନେ ନୂଆ କରିକି ଷ୍ଟାର୍ଟ କରୁଛନ୍ତି, ତ ସେମାନେ ମେସିନ୍ ନେଇକି କେବଳ ଘରେ ପକେଇଦେବେ ତ ତା ନୁହଁ, ତା ସହିତ ସେମାନେ ପ୍ରଡକ୍ସନ୍ ବାହାର କରିବେ। ଆଉ ସବୁଠୁ ବଡ଼ ପ୍ରଶ୍ନ, ସେମାନେ ଯେଉଁ ପ୍ରଡକ୍ଟ ବାହାର କରୁଛନ୍ତି କେମିତି ବିକ୍ରି କରିବେ?
ଦେଖନ୍ତୁ ଆଜ୍ଞା, କମ୍ପିଟିସନ୍ ଗୋଟେ ୱାର୍ଡ଼, କମ୍ପିଟିସନ୍ ମୋ ଓପିନିଅନରେ କମ୍ପିଟିସନ୍ ହେଉଛି ଗୋଟେ ବିଜନେସ୍ର ଅନ୍ୟ ନାମ। କମ୍ପିଟିସନ୍ ଯେଉଁଠି ନାହିଁ, ସେଠି ବିଜନେସ୍ ହିଁ ନାହିଁ। ସେଠି ଏମିତି କୌଣସି ଗୋଟେ ପ୍ରଡ଼କ୍ଟ କୁହନ୍ତୁ ଯେଉଁଥିରେ କମ୍ପିଟିସନ୍ ହିଁ ନାହିଁ। ଆପଣ ନେଲ୍ ପଲିସଠୁ ଆରମ୍ଭ କରିକି ଚୁଟି ସାମ୍ପୋ ପର୍ଯ୍ୟନ୍ତ ସବୁ ମାର୍କେଟରେ କମ୍ପିଟିସନ୍। ତ ବିଜନେସ୍ର ଅନ୍ୟ ନାଁ ହେଲା କମ୍ପିଟିସନ୍। ସେଇ ଆମର ରୋଲ୍ କ'ଣ ରହିବା ଦରକାର? ସେଇ କମ୍ପିଟିସନ୍ ମାର୍କେଟ ଭିତରେ ଆମେ ନିଜକୁ କେତେ ଅପଗ୍ରେଡ଼ କରିକି ରଖିପାରୁଛେ। ଆମେ ଅପଗ୍ରେଡ଼ ଆମେ ମୁଁ ଆମ ବଜରଙ୍ଗୀ ଇଣ୍ଡଷ୍ଟ୍ରି କଥା କହୁଛି, ଆମେ କେମିତି ନିଜକୁ ଅପଗ୍ରେଡ଼ କରିଛୁ। ଯେତେ ବି ଆମର କମ୍ପିଟିଟର ଅଛନ୍ତି, ଆମର ପ୍ରଡକ୍ସନ୍ କାପାସିଟିକୁ ଆମେ ଏତେ ହାଇକୁ ନେଇଯାଇଛୁ, that two B lower ଲେବରରେ, ଯେଉଁଟାକି ଅନ୍ୟ ସପ୍ଲାୟର ଆମକୁ ଟଚ୍ ବି କରିପାରିବେନି। ଆମ କଷ୍ଟିଂ ସହିତ ଟଚ୍ କରିପାରିବେନି, ଆମ ପ୍ରଡକ୍ସନ୍ କାପାସିଟି ସହିତ ଟଚ୍ କରିପାରିବେନି। ଆଗକୁ ତ ଆମେ 5 ଲକ୍ଷ ପିସ୍ ପ୍ରଡକ୍ସନ୍ କାପାସିଟି କରିଦେଉଛୁ। ଅଲ୍ ଓଭର ଇଣ୍ଡିଆରେ ସିଙ୍ଗଲ କମ୍ପାନୀ ହେବ ବଜରଙ୍ଗୀ ଇଣ୍ଡଷ୍ଟ୍ରି, ଯିଏକି ଗୋଟିଏ ପ୍ରେମିସେସ୍ ଭିତରେ 5 ଲାକ୍ସ ପିସ୍ ପର୍ ଡେର ପ୍ରଡକ୍ସନ୍ କାପାସିଟି ମାତ୍ର ନଅଟା ଲେବରରେ କରିବ। ତ ଆମେ ଭାବନ୍ତୁ କେତେ ଅପଗ୍ରେଡ଼ କରୁଛୁ। ଆଜିକା ଡେଟ୍ରେ ଆମକୁ ଛାଡ଼ିକି ଆପଣ ଅଲଗା କେଉଁଠିକି ବି ଯିବେ, 50-60 ଲେବର ଲାଗୁଛନ୍ତି ଲକ୍ଷେ ପିସ୍ର, 1.5 ଲକ୍ଷ ପିସ୍ର ପ୍ରଡକ୍ସନ୍ କରିବା ପାଇଁ। ତ ଆମେ ସେଠି କେତେ ନିଜକୁ ଅପଗ୍ରେଡ଼ କରୁଛୁ, ଏଇଟା ହେଲା କମ୍ପିଟିସନ୍ର ମୂଳ ଫାଷ୍ଟ ମେଡ଼ିସିନ। ତ ବାକି ରହିଲା ଆମ କଷ୍ଟମର ମାନେ କମ୍ପିଟିସନକୁ କେମିତି ବିଟ୍ କରିବେ। ତ ଅଲରେଡ଼ି ଆମେ ଆପଣମାନଙ୍କ ପାଇଁ କମ୍ପିଟିସନକୁ ଉପର ଲେବୁଲରେ ବିଟ୍ କରିସାରିଛୁ। ଯଦି ଆମେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ର ମେଟେରିଆଲ ଆପଣଙ୍କୁ ଦେଇଦେଲୁ, ଆପଣ ପାଇଗଲେ ଅଲଗା ସପ୍ଲାୟରଙ୍କ ଅପେକ୍ଷା ବେଷ୍ଟ ପ୍ରାଇସ୍ରେ, ତ ଆଉ କମ୍ପିଟିସନ୍ ରହିଲା କୋଉଠି? ଏଠି ତ 5 ପଇସା 10 ପଇସାରେ ଖେଳ ନା। ଆପଣ ଅଲଗାଠୁ ଯଦି 2 ଟଙ୍କାରେ ପାଇବେ, ଯଦି ମୋଠୁ ନେଇକି ଟଙ୍କେ 90ରେ ବିକି ପାରିଲେ, that's competition already beaten. ତ ଆପଣ କମ୍ପିଟିସନକୁ ବିଟ୍ କରିପାରିଲେ, ଆରାମସେ ଆପଣଙ୍କ ଦୋକାନରେ ବିକିପାରିଲେ, କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଯେ ପର୍ଯ୍ୟନ୍ତ ଆମେ ନିଜକୁ ଅପଗ୍ରେଡ଼ କରି ଚାଲିଛୁ।
ଓକେ ସାର୍, ଆମେ ମେସିନ୍, ତା ସହିତ ର ମେଟେରିଆଲ, ତା ସହିତ କିପରି ମାର୍କେଟିଂ କରିକି ଭଲ ବ୍ୟବସାୟ କରିପାରିବା, ସେ ବିଷୟରେ ବହୁତ ଭଲ ଭାବରେ ଆଲୋଚନା କରିଦେଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ଆପଣଙ୍କ ପାଖକୁ ଜଣେ କଷ୍ଟମର ଆସିବେ କେମିତି? ପ୍ରପର ଲୋକେସନ୍ କ'ଣ ରହୁଛି?
ଲୋକେସନ୍ ହେଉଛି, ଯଦି from Baramunda to towards Khordha ଆସିବେ ଆପଣ, ମଝିରେ ଗୋଟେ ଯାଆଁଳା ବାଟ ଭୁଆଶୁଣୀ ମନ୍ଦିର ଆସିବ, ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଠିକ୍ ବାଟ ଭୁଆଶୁଣୀ ମନ୍ଦିରର ଅପୋଜିଟ୍ରେ ଆମ କମ୍ପାନୀ, ଏନ୍ଏଚ୍ରୁ ଜଷ୍ଟ 100ରୁ 150 ମିଟର ଭିତରକୁ। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧା ପରେ ଆପଣ ପାଇଯିବେ ଆପଣଙ୍କର ଗଙ୍ଗପଡ଼ା ପେଟ୍ରୋଲ ପମ୍ପ। ଗଙ୍ଗପଡ଼ା ପେଟ୍ରୋଲ ପମ୍ପରେ ବାଟ ଭୁଆଶୁଣୀ ମନ୍ଦିର ଠିକ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ବଜରଙ୍ଗୀ ଇଣ୍ଡଷ୍ଟ୍ରି। ଏନ୍ଏଚ୍ରୁ ଜଷ୍ଟ 100 ମିଟରରୁ 150 ମିଟର ଭିତରକୁ ଆପଣ ଆରାମସେ ଆସିପାରିବେ। କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ଗୁଗୁଲରେ ଆପଣ ବଜରଙ୍ଗୀ ଇଣ୍ଡଷ୍ଟ୍ରି ସର୍ଚ୍ଚ କରିପାରିବେ। ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଳପଡ଼ା ଯାଆଁଳା ଇଣ୍ଡଷ୍ଟ୍ରି ନାଁରେ ଲୋକେସନ୍ ଅଛି। ତାପରେ ବି କିଛି ପ୍ରୋବ୍ଲେମ୍ ହେଉଛି, ଆମ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରିକି ଡାଇରେକ୍ଟ ଆସିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ। Thank you.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।